ବାବୁ।
ଆଜ୍ଞା।
ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥର ନାମ?
ଶ୍ରୀମଦ୍ ଭାଗବତ ଗୀତା।
ୟେସ୍। ଓଡ଼ିଆ ଭାଷାରେ ଭାଗବତ କିଏ ଲେଖିଛନ୍ତି?
ଜଗନ୍ନାଥ ଦାସ।
ସଂସ୍କୃତ ଭାଷାରେ ଭାଗବତ କିଏ ଲେଖିଛନ୍ତି?
ବ୍ୟାସଦେବ।
ଦେନ୍ ଓଡ଼ିଆ ଭାଷାରେ ମହାଭାରତ କିଏ ଲେଖିଛନ୍ତି?
ଆଦିକବି ଶାରଳା ଦାସ।
ୟେସ୍। ସଂସ୍କୃତ ଭାଷାରେ ମହାଭାରତ କିଏ ଲେଖିଛନ୍ତି?
ବ୍ୟାସଦେବ।
ୟେସ୍। ଓଡ଼ିଆ ଭାଷାରେ ରାମାୟଣ କିଏ ଲେଖିଛନ୍ତି?
ବଳରାମ ଦାସ।
ସଂସ୍କୃତ ଭାଷାରେ ରାମାୟଣ କିଏ ଲେଖିଛନ୍ତି?
ମହର୍ଷି ବାଲ୍ମୀକି।
ୟେସ୍। ରାମଚରିତ୍ର ମାନସର ଲେଖକ କିଏ?
ତୁଳସୀ ଦାସ।
ଗୀତା ଗୋବିନ୍ଦର ରଚୟିତା କିଏ?
ଜୟଦେବ।
ମାଳିକାର ଲେଖକ କିଏ?
ଅଚ୍ୟୁତାନନ୍ଦ ଦାସ।
Good boy.
Welcome.